ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରି ଦ୍ୱାରର ବିବରଣୀ। ଯେମିତିକି ଆମର ପ୍ରଥମେ ଅଛି ସିଂହଦ୍ୱାର, ଆପଣ ଦେଖିପାରୁଥିବେ ଅଶ୍ୱଦ୍ୱାର, ତାପରେ ବାଘ ଦ୍ୱାର, ତା ସହିତ ଆମର ଅଛି ହାତୀ ଦ୍ୱାର। ଇତିହାସ କହୁଛି ଯେ 1112 ମସିହାରେ ତତ୍କାଳୀନ ଚୋଡ଼ଗଙ୍ଗ ଦେବ ଯେତେବେଳେ ରାଜା ହେଇଥିଲେ, ସେ ମନ୍ଦିରର ନିର୍ମାଣ କରିଥିଲେ। ଦୀର୍ଘ 22 ବର୍ଷ ଲାଗିଥିଲା ସମ୍ପୂର୍ଣ୍ଣ ନିର୍ମାଣ ହେବା ପାଇଁ। ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମ। ନିଜର ଜୀବନ କାଳରେ ଥରେ ଆସି ନିହାତି ବୁଲି ଯାଆନ୍ତୁ। ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ବହୁ ଦୂରରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି। ପ୍ରଥମେ ମନ୍ଦିର ପାଖକୁ ଯାଇ ହେଉଥିଲା, ଏବେ କିନ୍ତୁ ବ୍ୟାରିକେଡ଼ କରାହେଇଛି, ବହୁ ଦୂରରୁ ଆପଣମାନେ ଦର୍ଶନ କରିପାରିବେ। ଚାରି ଦ୍ୱାର ପଟେ ଚାରି ପ୍ରକାର ଭକ୍ତ ଯିବା ଆସିବା କରନ୍ତି। ଯେମିତିକି ପୂର୍ବ ଦ୍ୱାର ବା ସିଂହଦ୍ୱାର ଆମେ କହିବା, ଧର୍ମଦ୍ୱାର ବି ୟାକୁ କୁହାଯାଏ। ସାଧାରଣ ଲୋକ ଓ ସାଧୁ ସନ୍ଥମାନେ ଏହି ଦ୍ୱାର ପଟେ ଯିବା ଆସିବା କରନ୍ତି। ନେକ୍ସଟ ଯିବା ଆମର ଅଶ୍ୱଦ୍ୱାର, ଯେଉଁଟାକି ଦକ୍ଷିଣ ପଟେ ଅବସ୍ଥିତ ବା ଦକ୍ଷିଣ ଦ୍ୱାର ଏଟା କୁହାଯାଏ ବା ଆକୁ ଅର୍ଥ ଦ୍ୱାର ବି କୁହାଯାଏ। କାରଣ ରାଜା ମହାରାଜାମାନେ ଏହି ବାଟ ଦେଇ ଯିବା ଆସିବା କରନ୍ତି। ଯେହେତୁ ସେମାନେ ଶାସନ କରନ୍ତି, ସେଥିଯୋଗୁଁ ସେମାନେ ଅଶ୍ୱଦ୍ୱାର ପଟେ ଯିବା ଆସିବା କରନ୍ତି ବା ଆକୁ କୁହାଯାଏ ଅର୍ଥଦ୍ୱାର। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ବହୁତ ଆକୁ ଏକ୍ସଟେଣ୍ଡ କରାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ କିଛି କାମ ଚାଲିଛି, ଯେଉଁଟାକି 5T ମାଧ୍ୟମରେ କାମ ଚାଲିଛି। ନେକ୍ସଟ ଆମର ଯିବା ଯେଉଁଟାକି ଆମର ପଶ୍ଚିମ ଦ୍ୱାର, ଯେଉଁଟାକି କାମ ଦ୍ୱାର କୁହାଯାଏ ବା ବ୍ୟାଘ୍ର ଦ୍ୱାର, ଆପଣ ବାଘ ଦ୍ୱାର ବି କହିପାରିବା। ଏଇଟା ଆପଣ ଦେଖିପାରୁଥିବେ ବାଘ। ଯାହାର କିଛି ମାନସିକ ଥିବ, ସେମାନେ କାମ ଦ୍ୱାର ପଟେ ଯିବା ଆସିବା କରନ୍ତି। ତାପରେ ଆମେ ଯିବା ଉତ୍ତର ଦ୍ୱାର, ଯେଉଁଟାକି ଆମେ ହାତୀ ଦ୍ୱାର କହିବା ବା ଆକୁ ଆମେ ମୋକ୍ଷ ଦ୍ୱାର ବି କହିବା। ଦେବାଦେବତୀମାନେ ରାତି ବେଳା ଦର୍ଶନ କରିବା ପାଇଁ ଆସନ୍ତି। ସନ୍ଧ୍ୟା ହେଲେ ଏହି ଦ୍ୱାର ବନ୍ଦ ହେଇଯାଏ। ରଥଯାତ୍ରା ଟାଇମରେ ଯେଉଁ ଦାରୁ ଆସେ, ଏହି ଉତ୍ତର ଦ୍ୱାର ଦେଇ ଆସେ ବା ଏଇଟା ମୁଖ୍ୟ ଦ୍ୱାର କୁହାଯାଏ। ଜଣେ ମଉସାଙ୍କୁ ପଚାରିଲି ଏହି ବିବରଣୀ ବିଷୟରେ, ମଉସା ବ୍ୟସ୍ତ ଥିଲେ ବୋଲି କହିପାରିଲେନି। କିନ୍ତୁ ଲାଷ୍ଟଲି ଫାଇନାଲି ମୋତେ ଜଣେ ଭାଇନା ମିଳିଲେ, ତାଙ୍କ ପାଟିରୁ ଆମେ ଶୁଣିବା କ'ଣ ସେ କହୁଛନ୍ତି।
ଏଇ ଯେ ଚାରିଟା ଦ୍ୱାର, ଯେମିତି ଅଶ୍ୱଦ୍ୱାର, ଘୋଡ଼ା ଦ୍ୱାର, ସିଂହଦ୍ୱାର।
ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ହେଲା ସିଂହ ଦ୍ୱାର। ଅର୍ଥ ଦ୍ୱାର ହେଲା ଦକ୍ଷିଣ ଦ୍ୱାର। ସିଂହ ଦ୍ୱାର ହେଲା ଆପଣଙ୍କର ଧର୍ମ ଦ୍ୱାର, ସେଠି ସିଂହ। ଅର୍ଥ ଦ୍ୱାର ହେଲା ଦକ୍ଷିଣ ଦ୍ୱାର, ସେଟା ହେଲା ଅଶ୍ୱ।
ଅଶ୍ୱ।
ପଶ୍ଚିମ ଦ୍ୱାର ହେଲା କାମ ଦ୍ୱାର, ସେଟା ହେଲା ବାଘ।
ବାଘ।
ମୁଖ୍ୟ ଦ୍ୱାର ହେଲା ଉତ୍ତର ଦ୍ୱାର, ସେଟା ହେଲା ହାତୀ।
ଆଚ୍ଛା ଆଚ୍ଛା
ଚାରି ଦ୍ୱାର ଚାରି ଜାତୀୟ ଲୋକ ଭକ୍ତ ଯିବା ଆସିବା କରନ୍ତି। ଧର୍ମ ଦ୍ୱାର ବାଟେ ସାଧୁ ସନ୍ଥମାନେ ଯିବା ଆସିବା କରନ୍ତି ଆଉ ସାଧାରଣ ଭକ୍ତ ଯିବା ଆସିବା କରନ୍ତି। ଅର୍ଥ ଦ୍ୱାରଟା ରାଜା ମହାରାଜା ମାନେ ଯିବା ଆସିବା କରନ୍ତି। ଯେହେତୁ ଏଇଟା ହେଲା ଅର୍ଥ ଦ୍ୱାର, ରାଜା ମହାରାଜା ଯେହେତୁ ଶାସନ କରନ୍ତି, ସେଇ ଅର୍ଥ ଦ୍ୱାର ବାଟେ ଯିବା ଆସିବା କରନ୍ତି। କାମ ଦ୍ୱାର ହେଲା ଯେ ମାନସିକ ଫାନସିକ କରିକିରି ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସେମାନେ କାମ ଦ୍ୱାର ପଶ୍ଚିମ ଦ୍ୱାରରେ ଯିବା ଆସିବା କରନ୍ତି। ମୁଖ୍ୟ ଦ୍ୱାର ବାଟେ ଦେବାଦେବୀ ମାନେ ରାତି ବେଳା ଦର୍ଶନ କରନ୍ତି। ସେଇ ବାଟେ ସନ୍ଧ୍ୟା ହେଇଗଲେ ସେ ଦ୍ୱାରଟା ବନ୍ଦ କରାଯାଏ। ଦେବାଦେବୀ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କେବଳ ସାଧାରଣ ଭକ୍ତ ମଣିଷ ଆସନ୍ତିନି, ଦେବାଦେବୀ ବି ଯେହେତୁ କଳିଯୁଗର ଇଏ ମୁଖ୍ୟ ମହାପ୍ରଭୁ, ଦେବାଦେବୀ ଏଠି ମହାପ୍ରଭୁଙ୍କୁ ବି ଦର୍ଶନ କରିବାକୁ ଆସନ୍ତି। ସେ ଅଦୃଶ୍ୟରେ ଆସନ୍ତି, ସେ ସାଧାରଣ ଲୋକ ତାଙ୍କୁ ଦେଖିପାରନ୍ତିନି। ସେ ମୁଖ୍ୟ ଦ୍ୱାର ବାଟେ, ଉତ୍ତର ଦ୍ୱାର ବାଟେ ଦେବାଦେବୀ ଆସନ୍ତି। ସେଇ ଆସେ ଯେତେବେଳେ ମହାପ୍ରଭୁଙ୍କର ଦାରୁ ଆସେ, ଉତ୍ତର ଦ୍ୱାର ବାଟେ ହିଁ ପ୍ରବେଶ କରେ, ଆଉ ଅନ୍ୟ ପ୍ରବେଶ
ଉତ୍ତର ଦ୍ୱାର ବାଟେ ଆସେ, ଅନ୍ୟ କୁଆଡ଼େ ଦ୍ୱାର ପଶିବନି। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। Thank you. Jay Jagannath.